କାଶୀପୁର ବ୍ଲକର ଆମ୍ବ ଚାଷୀଙ୍କ ସମସ୍ୟାର ଆଶୁ ସମାଧାନ କରା ନ ଗଲେ ଆନ୍ଦୋଳନର ଡାକରା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଆମ୍ବ ରାଜ୍ୟ ତଥା ରାଜ୍ୟ ବାହାରେ ଦିନକୁ ଦିନ ଚାହିଦା ବଢ଼ୁଥିବା ବେଳେ ଅଞ୍ଚଳର ଚାଷୀଙ୍କ ପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉନଥିବା ହେତୁ ଆଗାମୀ ଦିନରେ ଏକ ବିଶାଳ କୃଷକ ଆନ୍ଦୋଳନର ଆହ୍ୱାନ କ୍ରମେ ପିସିସି ରାଜ୍ୟ କୃଷକ ସମବାୟ ସମିତି ଚେୟାରମ୍ୟାନ୍ ଶ୍ରୀ ଅମିୟ କୁମାର ପଟ୍ଟନାୟକ କାଶୀପୁର ଗସ୍ତ କରିଥିଲେ। ପାଖାପାଖି 2 ଦଶନ୍ଧି ବିତିଗଲାଣି। କାଶୀପୁର ବ୍ଲକର ପ୍ରମୁଖ ଚାଷ କହିଲେ ଆମ୍ବ ବୋଲି ସମଗ୍ର ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରସିଦ୍ଧ। କିନ୍ତୁ ପ୍ରତିବର୍ଷ ଶହ ଶହ ଟନ୍ ଆମ୍ବ କାଶୀପୁର ପଡ଼ୋଶୀ ରାଜ୍ୟକୁ ରପ୍ତାନୀ ହେଉଛି। ଚାଷୀ କିନ୍ତୁ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଆମ୍ବର ମୂଲ୍ୟ ବୃଦ୍ଧି କିମ୍ବା ଚାଷୀଙ୍କୁ କୌଣସି ପ୍ରୋତ୍ସାହନ କିମ୍ବା ପ୍ରଶାସନ କିମ୍ବା ରାଜ୍ୟ ସରକାର ପକ୍ଷରୁ ପଦକ୍ଷେପ ନିଆଯାଇନାହିଁ। ଏହି କ୍ଷେତ୍ରରେ ସରକାରଙ୍କ ବୈମାତୃକ, ପ୍ରଶାସନର ଅଣଦେଖା ଏବଂ ବେପାରୀଙ୍କ ମନମୁଖୀ ଦରଦାମରେ ଆମ୍ବ ଚାଷୀ ବର୍ତ୍ତମାନ ଅଡ଼ୁଆରେ। ଆମ୍ବ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯାହାଫଳରେ ଆମ୍ବ ବେପାରୀମାନେ ସ୍ୱଳ୍ପ ଦରରେ ଆମ୍ବ କ୍ରୟ କରୁଛନ୍ତି। ସରକାରଙ୍କ ସହାୟତା, ଫସଲର ଉଚିତ ଦାମ, ଉନ୍ନତ ମାନର କୃଷି ଯନ୍ତ୍ରପାତି, ଆମ୍ବ ପାଇଁ ଶୀତଳ ଭଣ୍ଡାର ସହ ବିଭିନ୍ନ ପ୍ରକାର ଦାବି କରିଛନ୍ତି। ଯଦି ରାଜ୍ୟ ସରକାର ଯଥାଶୀଘ୍ର କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଅଞ୍ଚଳର ହଜାର ହଜାର ଚାଷୀଙ୍କୁ ନେଇ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହି ବୈଠକରେ ରାଜ୍ୟ କିଷାନ ସେଲ୍ ଉପସମ୍ପାଦକ ପି ଦେବେନ୍ଦ୍ର ରାଓ, ରାଜ୍ୟ କିଷାନ ସେଲ୍ ମେମ୍ବର ବୃନ୍ଦାବନ ଖତେଇ, ଗଞ୍ଜାମ କିଷାନ ସେଲ୍ ସଭାପତି ଶ୍ୟାମସୁନ୍ଦର ଦରା, କାଶୀପୁର ଲ୍ୟାମ୍ପ ସଭାପତି ମଦନ ମାଝୀ, ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ଅନିଲ ଜୈନ ଓ ଅଞ୍ଚଳର ଚାଷୀମାନେ ଉପସ୍ଥିତ ରହିଥିଲେ।
ଅମିୟ କୁମାର ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। ଗତ 21 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଆମେ ଗସ୍ତ କରୁଛୁ। ଜିଲ୍ଲାରେ କୃଷି ଏବଂ କୃଷକମାନଙ୍କ ବାସ୍ତବ ସ୍ଥିତି କ'ଣ, ଉଭୟ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟର ବିଜେଡ଼ି ସରକାର ଚାଷୀଙ୍କ ପାଇଁ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ସେସବୁ କରିଛନ୍ତି କ'ଣ, ଚାଷୀର ବର୍ତ୍ତମାନର ସ୍ଥିତି କ'ଣ ଏବଂ ଚାଷୀମାନେ ତା'ର ସୁବିଧା ସୁଯୋଗ ପାଇଛନ୍ତି କି ନାହିଁ ଏବଂ ଚାଷୀଙ୍କର ଆବଶ୍ୟକତା କ'ଣ, ତାକୁ ଅନୁଭବ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ଗଞ୍ଜାମ ଜିଲ୍ଲା, ତାପରେ ମାଲକାନଗିରି ଜିଲ୍ଲା, ତାପରେ ନବରଙ୍ଗପୁର ଜିଲ୍ଲା, ତାପରେ କୋରାପୁଟ ଜିଲ୍ଲାର କିଛି ଚାଷୀଙ୍କ ସହିତ ଭେଟିବା ପରେ ଆଜି ଆସି ପହଞ୍ଚିଛୁ ଆମେ କାଶୀପୁର। ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳ 24ଟି ପଞ୍ଚାୟତକୁ ନେଇ ଗଠିତ। ଏ 24ଟି ପଞ୍ଚାୟତରେ ପ୍ରାୟତଃ ସମସ୍ତେ ହେଲେ ଚାଷୀ ଏବଂ ଚାଷ ହେଲା ସେମାନଙ୍କର ମୁଖ୍ୟ ଜୀବିକା। ପଞ୍ଚାୟତର ସମସ୍ତ ଚାଷୀମାନଙ୍କୁ ନେଇ ସରକାର ଗୋଟେ ବିଧିବଦ୍ଧ ଖସଡ଼ା ପ୍ରସ୍ତୁତ କରନ୍ତୁ ଜୀବନ ଜୀବିକା ଜୀବନ ଧାରଣ ପାଇଁ ଏବଂ ଶୀତଳ ଭଣ୍ଡାରଟିଏ ନଥିବା ହେତୁ ପନିପରିବା ଚାଷୀଙ୍କ ଠାରୁ ଆରମ୍ଭ କରି ଆମ୍ବ ଚାଷୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଯାହା ଉପଲବ୍ଧି କଲି, ପ୍ରଦେଶ କଂଗ୍ରେସ କୃଷକ ସେଲର ଜଣେ ଅଧ୍ୟକ୍ଷ ହିସାବରେ ନୁହେଁ, ଜଣେ ଚାଷୀମାନଙ୍କର ଦରଦୀ ବନ୍ଧୁ ଭାବରେ ଆମେ କହିବାକୁ ଚାହୁଁ ଯେ ଯଦି ଚାଷ ଏଠି ବିପର୍ଯ୍ୟସ୍ତ ହେବ, ଜୀବନ ଜୀବିକା ଉଜୁଡ଼ିଯିବ, ତାହେଲେ ସରକାର ବଡ଼ ବଡ଼ କଥା କହିବାର ଆବଶ୍ୟକତା ନାହିଁ। ଆମେ ଡିମାଣ୍ଡ କରୁଛୁ, ସରକାରଙ୍କର ଯଦି ଆନ୍ତରିକତାର ଅଛି, ତେବେ ଏଇ ଗୋଟିଏ ସପ୍ତାହ ଭିତରେ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ, କିଷାନ ସେଲ୍ ତରଫରୁ ଦାବି କରୁଛୁ, ଗୋଟିଏ ସପ୍ତାହ ଭିତରେ ଏ ଅଞ୍ଚଳକୁ ଗସ୍ତ କରନ୍ତୁ। ଆମର ଲୋକପ୍ରିୟ ନେତା ଯିଏ ଏ ଅଞ୍ଚଳର ରହିଛନ୍ତି, ସାଂସଦ ସପ୍ତଗିରି ଉଲାକା ମହୋଦୟ, ସେ ଅଞ୍ଚଳବାସୀଙ୍କ ପାଇଁ ସମବେଦନା ତାଙ୍କର ରହିଛି, ଚାଷୀମାନଙ୍କ ସହିତ ରହିଛନ୍ତି। ଚାଷ ଚାଷୀର ବିକାଶ ପାଇଁ ଅନେକ ବିଧିବଦ୍ଧ ଯୋଜନା ଏଠି କାର୍ଯ୍ୟକାରୀ କରନ୍ତୁ ସରକାର, ନଚେତ ଆଗାମୀ ଦିନରେ ଚାଷୀମାନଙ୍କୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିବ।
ଧନ୍ୟବାଦ ସାର୍।
କାଶୀପୁରରୁ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.